ଆମେ ଯାଉଛୁ ଅସୀମା ପଣ୍ଡାକୁ ଦେଖିବା ପାଇଁ। ପୁରା ବୁଲେଟରେ ଆମେ ବସୁଛୁ ତିନି ଜଣ, ହଣ୍ଟରରେ ଯାଉଛୁ। ଆମ ଡ୍ରାଇଭର ମିଷ୍ଟର ଟୁକୁନୁ, ମଝିରେ ମୁଁ, ଆଉ ଦୁଇ ଜଣ ଯାଉଛନ୍ତି ହେଇ ଆମ ବଚକରା, ଆମ ବଚ୍ଚା ପାର୍ଟି। ଆମେ ଯୁଆଡ଼େ ଯିବୁ ସେ ଆମ ସାଙ୍ଗେ ସାଙ୍ଗେ ଯିବେ। କାଳେ ଆମକୁ କିଏ କ'ଣ କହିବ, ସେ ବଚ୍ଚା ଆଗରେ ବାହାରିବେ ପୁରା ଟୋକା। ଏଇଟା ଆମ ତେଲ ଟାଙ୍କି ପୁରା ଇଏ ହେଇଯାଇଛି ପୁରା। ଆମର ନୂଆ ମଣ୍ଡପ ଗୋଟେ ଖୋଲିଛି, ନୂଆ ମଣ୍ଡପ ଯାଉଛି ବର୍ତ୍ତମାନ ବାଟରେ। ଯାଇକି ଆମ ଆପଣମାନଙ୍କୁ ଦେଖାଉଛୁ ଅସୀମା ପଣ୍ଡା କେମିତି ଷ୍ଟେଜ୍ ପ୍ରୋଗ୍ରାମ୍ କରୁଛି, କ'ଣ କରୁଛି, କ'ଣ ନାହିଁ, ଭଲ ମନ୍ଦ ଦେଖାଉଛୁ। ପିକନିକ୍ ଦେଖେଇବୁ, କ'ଣ କଲା କ'ଣ ନାହିଁ, କି ଗୀତ ବୋଲିଲା, କ'ଣ କରୁଛି, ସବୁ ଦେଖାଉଛୁ। ରାଇଟ୍। ବାଣ୍ଡ। ଚାଲୁ, ଭିତରକୁ ଚାଲ। ବହୁତ ବଡ଼ ଗ୍ରାଉଣ୍ଡଟା, ବହୁତ ବଡ଼ ଗ୍ରାଉଣ୍ଡ, ବହୁତ ସାରା ଦୋକାନ ବି ପଡ଼ିଛି। ଡିଜେ ପାଇଁ ପୁରା ଡିଜେ ବ୍ୟବସ୍ଥା ବି ଅଛି। ଲାଇନ୍ ପଡ଼ିଲା ପରେ ଡିଜେ ବି ଲାଗିପାରିବ। ଲୋକ ପୁରା ଜାମ୍, ପ୍ରବଳ ଲୋକ, ପ୍ରବଳ ଭିଡ଼। ଆଜି ଅସୀମା ଦେଇ ଆସିବେ ନା, ଲୋକ ପୁରା ଜାମ୍। ରାକେଶ ପାତ୍ର ଆମକୁ ଦେଖିକି ଡରି ଯାଉଛି। ମୁଁ କ୍ୟାମେରା ଅନ୍ କଲା ସେ ଡରି ଯାଉଛି।
ଚାଉମିନ ଖାଇବାକୁ ଇଚ୍ଛା ଥିଲା, ହେଲେ ସେ ହାତରେ।
मैं दिल में सो जाऊं, गहरी तेरी आँखों में खो जाऊं, जुल्फ घटा सारी तेरी मैं दिल में सो जाऊं, दिल दरिया जैसे सपना कद बनेगा तेरा सजना, मन भूख प्यास।
ଏଣ୍ଡ ହେଇଗଲା, ଆମେ ବର୍ତ୍ତମାନ ଯାଉଛୁ। ଅସୀମା ପଣ୍ଡା ପଳେଇଲେ।